ନମସ୍କାର, ଓଡ଼ିଶାର ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅଶୋକ। ଆଜିର ଯେଉଁ ସ୍ୱତନ୍ତ୍ର ଅଧ୍ୟାୟ ରହିଛି ଏବଂ ଯେଉଁ ଚର୍ଚ୍ଚା ରହିଛି, ଏଥିରେ ଆମ ସହିତ ଅତିଥି ଅଛନ୍ତି ବରିଷ୍ଠ ପ୍ରଶାସକ, ଶିଳ୍ପ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ହେମନ୍ତ ଶର୍ମା। ସ୍ୱାଗତ କରିବା ଏବଂ ଜାଣିବା ଓଡ଼ିଶାରେ ବର୍ତ୍ତମାନ ଯେଉଁ ଶିଳ୍ପାୟନ ହେଉଛି ଏବଂ ନୂଆ ନୂଆ ବଡ଼ ବୃହତ୍ ଶିଳ୍ପମାନ ଆସୁଛନ୍ତି। କେବଳ ବୃହତ୍ ଶିଳ୍ପ ନୁହେଁ, ବୃହତ୍ ଶିଳ୍ପ ସହିତ ଛୋଟ ଛୋଟ ଶିଳ୍ପକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି କରାଯାଉଛି। ସ୍ୱାଗତ କରିବା ଶ୍ରୀଯୁକ୍ତ ଶର୍ମା, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ନିକଟରେ ଅନେକ ବୃହତ ଶିଳ୍ପ ସହିତ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଦିଗ୍ଦର୍ଶନ ରହିଛି, ଯେଉଁ ନିର୍ଦ୍ଦେଶ ରହିଛି, କିଭଳି ଭାବେ କାର୍ଯ୍ୟ କରୁଛନ୍ତି ଏବଂ ଏଇ ଯେଉଁ ନିକଟରେ ଯେଉଁଗୁଡ଼ିକ ବୃହତ ଶିଳ୍ପ ସହିତ ଆପଣ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି, ତାର କ'ଣ କ'ଣ ସବୁ କାର୍ଯ୍ୟ ରହିଛି?
ଆମର ନିକଟ କିଛି ମାସ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ଆମେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟରେ ଯେଉଁ ବେସ୍ ଅଛି, ସେ ବେସ୍ଟାକୁ ଆଉ ୱାଇଡ଼ କେମିତି କରାଯାଇପାରିବ, ସେଇ ଦିଗରେ ଆମେ ସମସ୍ତେ ଚେଷ୍ଟାରତ ଥିଲୁ। ଏବଂ ବର୍ତ୍ତମାନ ଆମର ଯେଉଁ ଏଇ ଦିଗରେ ଆମେ ଦୁଇଟା ବଡ଼ କ୍ଷେତ୍ରରେ ଆମେ ସଫଳତା ହାସିଲ କରିଛୁ। ପ୍ରଥମ ହେଲା, ଓଡ଼ିଶା ରାଜ୍ୟରେ ପ୍ରଥମ କରି ଗୋଟେ electric vehicle battery and electric vehicle component ଏବଂ ଇଲେକ୍ଟ୍ରିକ୍ ଭେହିକିଲ୍ ପ୍ଲାଣ୍ଟ ପାଇଁ ଆମେ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ସହିତ ଗୋଟେ ଏମ୍ଓୟୁ ସ୍ୱାକ୍ଷରିତ କରିଛୁ, ଯେଉଁଥିରେ କି ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ଆମ ରାଜ୍ୟରେ, ଓଡ଼ିଶା ରାଜ୍ୟରେ 40,000 କୋଟି ଟଙ୍କା ନିବେଶ କରିବେ। ବିଶ୍ୱର ବୃହତ୍ତମ ମାନେ 50 ଗିଗା ୱାଟ୍ କ୍ୟାପାସିଟିରେ ଇଲେକ୍ଟ୍ରିକ୍ ଭେହିକିଲ୍ ବ୍ୟାଟେରୀ ପ୍ରକଳ୍ପ ଏବଂ ଇଲେକ୍ଟ୍ରିକ୍ ଭେହିକିଲ୍ ପ୍ରକଳ୍ପ ସେମାନେ ଓଡ଼ିଶା ରାଜ୍ୟରେ କଟକ ପାଖରେ ନାରାଜରେ ଆମ ପାଖରେ ଲ୍ୟାଣ୍ଡ ଅଛି, ସେଥିରେ ସେମାନେ ଆରମ୍ଭ କରିବେ। ଏଇ ପ୍ରକଳ୍ପରେ ଦୁଇଟି ମୁଖ୍ୟ କଥା ଅଛି। ପ୍ରଥମ ହେଲା କି ଆମ ରାଜ୍ୟ ପାଇଁ ସର୍ବପ୍ରଥମ ସବୁଠୁ ବଡ଼ ଇଲେକ୍ଟ୍ରିକ୍ ଭେହିକିଲ୍ ପ୍ରୋଜେକ୍ଟ, ଯେଉଁଟାକି ଆମେ ଏପର୍ଯ୍ୟନ୍ତ ପାଇବାରେ ସକ୍ଷମ ହେଇନଥିଲୁ। ଦ୍ୱିତୀୟ କଥା ହେଲା, ଏଇ ପ୍ରକଳ୍ପ ମାଧ୍ୟମରେ ବିଭିନ୍ନ ପ୍ରକାରରେ ଯେଉଁ ଭେଣ୍ଡର ଡେଭଲପମେଣ୍ଟ ପ୍ରୋଗ୍ରାମରେ ଆମର ଲୋକାଲ ଏସ୍ଏମ୍ଇ ମାନେ ମଧ୍ୟ ସାମିଲ ହେଇପାରିବେ। ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍ କୁହନ୍ତୁ କିମ୍ବା ଇଲେକ୍ଟ୍ରିକ୍ ବ୍ୟାଟେରୀ କୁହନ୍ତୁ, ପ୍ରାୟ 1000 କମ୍ପୋନେଣ୍ଟ ଥାଏ। ସେ 1000 କମ୍ପୋନେଣ୍ଟରେ ଯେଉଁ ମେନ୍ ଫ୍ୟାକ୍ଟ୍ରି ରହିଲା, ସେ ମେନ୍ ଫ୍ୟାକ୍ଟ୍ରିରେ ପ୍ରାୟ 200-300 କମ୍ପୋନେଣ୍ଟ ଫ୍ୟାକ୍ଟ୍ରି ଭିତରେ ତିଆରି ହେବ, କିନ୍ତୁ 600ରୁ 700 କମ୍ପୋନେଣ୍ଟ ଫ୍ୟାକ୍ଟ୍ରି ବାହାରେ ଅନ୍ୟ ଯେଉଁ ଛୋଟ ଛୋଟ ଭେଣ୍ଡର୍ସ ମାନେ ଅଛନ୍ତି, ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍, ସେମାନେ ତିଆରି କରିକି ମୁଖ୍ୟ ଫ୍ୟାକ୍ଟ୍ରିକୁ ଦିଅନ୍ତି। ଏଇଟା ଆମ ପାଇଁ ବହୁତ ବଡ଼ ସୁଯୋଗ ଏବଂ ଆମେ ଆଶା କରିବୁ ଓଡ଼ିଶା ରାଜ୍ୟରେ ଯେଉଁ particularly steel, aluminium, stainless steel, plastics, ସେ କ୍ଷେତ୍ରରେ ଯେଉଁ ଏସ୍ଏମ୍ଇଜ୍ ମାନେ ଅଛନ୍ତି, ସେମାନେ ଭଲ ଗୋଟେ ସୁଯୋଗ ପାଇବେ। ଗୋଟେ ଭଲ ସୁନାମଧନ୍ୟ କମ୍ପାନୀ ସହିତ ନୂଆ କ୍ଷେତ୍ରରେ ଏଣ୍ଟର କରିବା ପାଇଁ ସେମାନେ କିଛି ସୁଯୋଗ ପାଇବେ।
ସୁଯୋଗ ପାଇବେ ଏବଂ ତା ଦ୍ୱାରା ସିଧାସଳଖ ଏବଂ ଇନଡାଇରେକ୍ଟଲି ନିଯୁକ୍ତି ମଧ୍ୟ
ଦ୍ୱିତୀୟ କଥା, ସେ ଏଇ ପ୍ରକଳ୍ପର ଆମର ଦ୍ୱିତୀୟ ପର୍ଯ୍ୟାୟ ହେଲା କି ନୂଆ କ୍ଷେତ୍ରରେ, ଯେଉଁଟାକି ବର୍ତ୍ତମାନ ଫ୍ୟୁଚରିଷ୍ଟିକ୍ କ୍ଷେତ୍ର ଯାହାକୁ କୁହାଯାଏ, ସେ କ୍ଷେତ୍ରରେ ଆପଣ ଦେଖିବେ ଏବେ ଇଲେକ୍ଟ୍ରିକ୍ ଭେହିକିଲ୍ସର ଯୁଗ ଆସିଗଲା। ତେଣୁ ଆସନ୍ତା 20, 30, 40 ବର୍ଷ ପର୍ଯ୍ୟନ୍ତ ନିଶ୍ଚିତ ଇଲେକ୍ଟ୍ରିକ୍ ଭେହିକିଲ୍ରେ ବହୁତ ହି ଉନ୍ନତି ହେବ। ତେଣୁ ଆମର ଯେଉଁ ପିଲାମାନେ ଅଛନ୍ତି, ଯେଉଁ ITI କିମ୍ବା ପଲିଟେକ୍ନିକ୍ରୁ ପାଠ ପଢ଼ିକରି ଆସୁଛନ୍ତି, mechanic, fitter, electrician, robotics, welding, ଏସବୁ କ୍ଷେତ୍ରରେ ଯେଉଁ ପିଲାମାନେ ପାଠ ପଢ଼ିକରି ଆସୁଛନ୍ତି, ସେମାନେ ଗୋଟେ ନୂଆ କ୍ଷେତ୍ରରେ ନିଯୁକ୍ତି ପାଇବା ପାଇଁ ରାଜ୍ୟ ଭିତରେ ହିଁ ସେମାନେ ସକ୍ଷମ ହେଇପାରିବେ। ତେଣୁ ମୁଁ କହିବି ଆମ ପାଇଁ ନୂଆ କ୍ଷେତ୍ରରେ ଏଣ୍ଟ୍ରି, ଏସ୍ଏମ୍ଇଜ୍ ମାନଙ୍କ ପାଇଁ ସୁଯୋଗ ଏବଂ ହାଇ ଟେକ୍ନୋଲୋଜି କ୍ଷେତ୍ରରେ ଏମ୍ପ୍ଲୟମେଣ୍ଟ ଅବସରରେ ସୃଷ୍ଟି କରିବାଟା ଆମ ପାଇଁ ଗୋଟେ ଭଲ
ସୁଯୋଗ ସୃଷ୍ଟି କରୁଛି। ହଁ ସାର୍, ଆଉ ଗୋଟେ କଥା, ସବୁଠୁ ଗୋଟେ ବଡ଼ ସବୁ ଭଲ କଥା ଆମ ଓଡ଼ିଶା ପାଇଁ, ପ୍ରତିରକ୍ଷା କ୍ଷେତ୍ରରେ ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ତିଆରି ହେବ ଆମ ଓଡ଼ିଶାରୁ, ଢେଙ୍କାନାଳରେ ଯେଉଁଭଳି ଭାବେ କଲ୍ୟାଣ ସହିତ ଆପଣ ଏମ୍ଓୟୁ କରିଛନ୍ତି, ସେଇ ପ୍ରୋଜେକ୍ଟରେ କ'ଣ ରୂପରେଖା ରହିଛି?
ସେଇ ପ୍ରକାର ଯେମିତି ମୁଁ କହିଲି, କଲ୍ୟାଣୀ ଷ୍ଟିଲ୍ ସହିତ ଆମର ଯେଉଁ ଏମ୍ଓୟୁ ସ୍ୱାକ୍ଷରିତ ହେଇଛି, ସେଇଟା ବି ଆମ ଓଡ଼ିଶା ରାଜ୍ୟ ପାଇଁ ମୁଁ କହିବି ଗୋଟେ ବଡ଼ ଦିଗ ପରିବର୍ତ୍ତନ। ଆପଣ କହିପାରିବେ, ଆଜି ପର୍ଯ୍ୟନ୍ତ ଆମେ steel, stainless steel, aluminium, cement, pellet plant, beneficiation plant, ଏସବୁ କ୍ଷେତ୍ରରେ ଆମେ ନିଶ୍ଚିତ ସ୍ୱତଃସ୍ଫୂର୍ତ୍ତ ହିସାବରେ ଆମେ ଇନଭେଷ୍ଟମେଣ୍ଟ ପାଉଥିଲୁ, ଯେହେତୁ ଆମ ପାଖରେ ରିସୋର୍ସେସ୍ ସବୁ ପ୍ରକାରରେ ଅଛି, ପୋର୍ଟ ଗୁଡ଼ା ସବୁ ଅଛି। କିନ୍ତୁ ପ୍ରଥମ କରି ଆମେ ସକ୍ଷମ ହେଲୁ ଯେଉଁ high value addition, ultra high value addition, titanium କୁହନ୍ତୁ କିମ୍ବା ସ୍ପେଶାଲିଟି ଷ୍ଟିଲ୍ କୁହନ୍ତୁ, ସେ ହାଇ ଭ୍ୟାଲ୍ୟୁ ଆଡ଼ିସନ୍ ମେଟେରିଆଲ୍ ଓଡ଼ିଶା ରାଜ୍ୟରେ ତିଆରି ହେବ ଏବଂ ତାର ସଙ୍ଗେ ସଙ୍ଗେ ଯେଉଁ ହାଇ ଭ୍ୟାଲ୍ୟୁ ଆଡ଼ିଡ୍ କମ୍ପୋନେଣ୍ଟ ଯାହାକୁ କୁହାଯାଏ ଏରୋସ୍ପେସ୍ ଆଣ୍ଡ ଡିଫେନ୍ସ, ସେ ପ୍ରକାରର କମ୍ପୋନେଣ୍ଟ ତିଆରି କରିବା ପାଇଁ କଲ୍ୟାଣୀ ଷ୍ଟିଲ୍ ସହିତ ଆମର ଏମ୍ଓୟୁ ସ୍ୱାକ୍ଷରିତ ହେଇଛି। ସେମାନେ ଗଜମାରା, ଢେଙ୍କାନାଳ ଜିଲ୍ଲାରେ ଗଜମାରା ଠାରେ ସେମାନେ ତାଙ୍କ ପ୍ଲାଣ୍ଟ କରିବେ। ସେଥିରେ ମଧ୍ୟ ଆମେ ଦୁଇ ପ୍ରକାରରେ ସୁବିଧା ପାଇବୁ। ପ୍ରଥମ ହେଲା, ଆମ ରାଜ୍ୟରେ ଯେଉଁ ଏଲିମିନାଇଟ୍ ଅଛି, ସେଠୁ ସେମାନେ ଟାଇଟେନିୟମ୍ ମେଟାଲ କିମ୍ବା ଏଲୟ ରାଜ୍ୟ ଭିତରେ ତିଆରି କରିବେ। ଷ୍ଟିଲ୍ରୁ ସ୍ପେଶାଲିଟି ଷ୍ଟିଲ୍ ଏଲୟ, ଯେଉଁଟାକି ବହୁତ ହାଇ ଭ୍ୟାଲ୍ୟୁ ଏବଂ ହାଇ ଟେନ୍ସାଇଲ୍ ଷ୍ଟ୍ରେନ୍ଥ ଯେଉଁଥିରେ ଆପ୍ଲିକେସନ୍ ସବୁ ଥାଏ, ଯେମିତି ଆପଣ ଦେଖିବେ ମିଲିଟାରୀରେ ଯେଉଁ ସବୁ ଉପକରଣ ଥାଏ କିମ୍ବା ଏୟାରଫୋର୍ସରେ କିମ୍ବା ରକେଟ୍ସରେ ଯେଉଁ ସବୁ ଉପକରଣ ଥାଏ, ସେଥିରେ ଏ ପ୍ରକାରରେ ଭେରି ସ୍ପେଶାଲାଇଜ୍ଡ ଏଲୟ ସବୁ ୟୁଜ୍ କରାଯାଏ। ଆମ ରାଜ୍ୟ ପାଇଁ ବହୁତ ବଡ଼ ସୁଯୋଗ ଏବଂ ସେଥିରେ ମଧ୍ୟ ଆମେ ଆଶା କରୁଛୁ ନ କେବଳ SMEs ମାନେ ସେଥିରେ ପାର୍ଟିସିପେଟ୍ କରିପାରିବେ, କିନ୍ତୁ ଯେଉଁ ହାଇ ଟେକ୍ନୋଲୋଜି ଏମ୍ପ୍ଲୟମେଣ୍ଟର ଅବସର ମଧ୍ୟ ସେଥିରେ ସୃଷ୍ଟି ହେବ।
କେବଳ ଏଇ କ୍ଷେତ୍ର ନୁହେଁ, ଟେକ୍ସଟାଇଲ୍ ସେଗମେଣ୍ଟ ଯଦି ଆମେ ଦେଖିବା, ତାହେଲେ ଆପଣ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। OTM କୁ ଜଣେ ବଡ଼ ଇଣ୍ଡଷ୍ଟ୍ରିଆଲ ସେକ୍ଟର ନେଇଛି ଏବଂ ସେଥିରେ ଖୁବ୍ ଶୀଘ୍ର ତାର କାର୍ଯ୍ୟକ୍ରମ ଆରମ୍ଭ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିସାରିଛନ୍ତି।
ଇଏ ବି ଆମ ପାଇଁ ଗୋଟେ ବହୁତ ଭଲ, ମୁଁ କହିବି, ସୁଯୋଗ ସୃଷ୍ଟି ହେଲା ରାଜ୍ୟ ପ୍ରତି। ଆପଣ ଦେଖିବେ ଯେଉଁ ଆମ ପାଖରେ ଟେକ୍ସଟାଇଲ୍ ନୁହେଁ, ଆପେରାଲ୍ ଆଣ୍ଡ ଗାର୍ମେଣ୍ଟ କମ୍ପାନିଜ୍ ଆଗ ବି ଆମ ରାଜ୍ୟକୁ ଆସୁଥିଲେ। ଯେହେତୁ ଆମ ରାଜ୍ୟରେ ସ୍କିଲ୍ଡ ୱାର୍କର୍ସ ପ୍ରଚୁର ମାତ୍ରାରେ ଉପଲବ୍ଧ ଅଛନ୍ତି, ତେଣୁ ସାହି ଏକ୍ସପୋର୍ଟସ୍, ଆଦିତ୍ୟ ବିର୍ଲା, ଜକି, କଟନ୍ ୱାର୍ଲଡ, SAPL ଛୋଟ ଛୋଟ ପ୍ଲାଣ୍ଟ କରିବା ପାଇଁ ଏ କମ୍ପାନୀ ଗୁଡ଼ା ସବୁ ଆସୁଥିଲେ। କିନ୍ତୁ ବର୍ତ୍ତମାନ ଆମ ପାଇଁ ଭଲ ଗୋଟେ ସୁଯୋଗ ସୃଷ୍ଟି ହେଲା। ଭାରତବର୍ଷର ଗୋଟେ ସୁନାମଧନ୍ୟ କମ୍ପାନୀ ୱେଲସ୍ପନ୍ ଗ୍ରୁପ୍ OTM ଚୌଦ୍ୱାରରେ ଯେଉଁଠି ପୁରୁଣା ପ୍ଲାଣ୍ଟ ଥିଲା, ସେଠି ସେମାନେ ଗୋଟେ ବଡ଼ spinning, weaving, textile, garment, apparel ପୁରା କମ୍ପ୍ଲିଟ୍ ଭ୍ୟାଲ୍ୟୁ ଚେନ୍ ଆଧାରିତ ପ୍ଲାଣ୍ଟ ଗୋଟେ କରିବେ। ଏବଂ ସେମାନଙ୍କର ଏ ପ୍ରକାରର ପ୍ଲାଣ୍ଟ ଭାରତବର୍ଷରେ ତିନିଟି ରାଜ୍ୟରେ ଅଛି। ତାଙ୍କର ମୁଖ୍ୟତଃ ଗୁଜରାଟରେ, ମହାରାଷ୍ଟ୍ରରେ ଏବଂ ପାଖରେ ତେଲେଙ୍ଗାନାରେ ତାଙ୍କର ପ୍ଲାଣ୍ଟ ଅଛି ଏବଂ ତାଙ୍କର ଯେଉଁ ନେକ୍ସଟ ବଡ଼ ଏକ୍ସପେନ୍ସନଟା ଓଡ଼ିଶା ରାଜ୍ୟରେ ହେବାକୁ ଯାଉଛି। ଆମେ ସେଥିରେ ନ କେବଳ ଆମେ ଟେକ୍ସଟାଇଲ୍ସ କ୍ଷେତ୍ରରେ ଆମେ ଗୋଟେ ଭଲ କମ୍ପାନୀ ପାଇଲୁ, ତାର ଆଉ ଗୋଟେ ଆମ ପାଇଁ ସୁବିଧା ହେବ। ଆମ ରାଜ୍ୟରେ, ଓଡ଼ିଶା ରାଜ୍ୟରେ କପାରେ ଯେଉଁ ବର୍ତ୍ତମାନ ଏକରେଜ୍ ଅଛି, ବଢ଼ି ବଢ଼ି ଚାଲିଛି। ପର୍ଟିକୁଲାରଲି ସାଉଥ୍ ଏବଂ ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟରେ ଆପଣ ଦେଖିବେ କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଏବଂ ଦକ୍ଷିଣ ଓଡ଼ିଶାରେ ରାୟଗଡ଼ା, ଗଜପତିରେ ଭଲ କପା ଚାଷ ହେଉଛି। ସେଠିକାର ଯେଉଁ କପା ଚାଷୀମାନେ ଅଛନ୍ତି, କଟନ୍ ଫାର୍ମର୍ସ ମାନେ, ସେମାନେ ଆଉ ଗୋଟେ ବାୟର ପାଇବେ ଯିଏକି ମାର୍କେଟ ଡ୍ରିଭନ୍ ତାଙ୍କୁ ସପୋର୍ଟ ପ୍ରାଇସ୍ ଦେଇପାରିବ। ୱେଲସ୍ପନ୍ ସହିତ ଆମର ଯେଉଁ MOU ହେଇଛି, ସେଥିରେ ଏଇଟା ଗୋଟେ ବଡ଼ ଅଂଶ ରହିଛି କି ସେମାନେ ଚୌଦ୍ୱାରରେ ଗୋଟେ ବଡ଼ ପ୍ଲାଣ୍ଟ କରିବେ, କିନ୍ତୁ ଇଏ ଯେଉଁ ସବୁ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଯେଉଁ ସବୁ ଜିଲ୍ଲା ରହିଲା ଯେଉଁଥିରେ କପା ଚାଷ ହେଉଛି, ସେଥିରେ ସେମାନେ କଟନରେ ମାର୍କେଟିଂରେ ମଧ୍ୟ ସେମାନେ ସାମିଲ ହେବେ। ଏବଂ ଆମେ ଆଶା କରୁଛୁ ସେ ପରବର୍ତ୍ତୀ ସମୟରେ ଏଇ ସବୁ ଜିଲ୍ଲାରେ ନିଶ୍ଚିତ କଟନରେ କଲ୍ଟିଭେସନଟା ଆହୁରି ବଢ଼ିବ।
ବଢ଼ିବ। ମୋଟାମୋଟି ଭାବେ ଆମ କପା ଚାଷୀଙ୍କୁ ମଧ୍ୟ ପ୍ରୋତ୍ସାହନ ଯୋଗାଇ ଦେବେ ସରକାର।
Yes. That is a very big achievement, but indirect benefit from this plant.
indirect ଗୋଟେ ହ୍ୟୁଜ୍ ମାତ୍ରାରେ ନିଯୁକ୍ତି ମଧ୍ୟ
So in that entire complex, OTM Choudwar complex ରେ ଆମେ ଆଶା କରୁଛୁ ଅତି କମରେ 10,000 ଲୋକଙ୍କ ପାଇଁ ନିଯୁକ୍ତିର ଅବସର ସେଠି ସୃଷ୍ଟି ହେବ, ଯେଉଁଟାକି ବହୁତ ବଡ଼ କଥା। ଏବଂ ତାଠୁ ବଡ଼ କଥା ହେଲା କି ତାଙ୍କର ୱେଲସ୍ପନ୍ ଗ୍ରୁପରେ ଯେଉଁ ସବୁ ପ୍ରଡକ୍ଟ ସେମାନେ ଏଠି ତିଆରି କରିବେ, ଅଲ୍ ଆର୍ ଏକ୍ସପୋର୍ଟ ଓରିଏଣ୍ଟେଡ୍। ଏବଂ ଆପଣ ଦେଖିବେ କଳାହାଣ୍ଡିରେ କପା, ଚୌଦ୍ୱାରରେ ଯେଉଁ ଟୱେଲ୍ ତିଆରି ହେବ, ସେଟା ଯାଇକରି ଲଣ୍ଡନରେ ବିକ୍ରି ହେବ। ଏଇଟା ବହୁତ ବଡ଼ ଆମ ପାଇଁ ଗୋଟେ, ଆମ ରାଜ୍ୟ ପାଇଁ ଏବଂ ରାଜ୍ୟବାସୀଙ୍କ ପାଇଁ ନିଶ୍ଚିତ ଏଇଟା ବହୁତ ବଡ଼ ଗୋଟେ ସୁଯୋଗ ସୃଷ୍ଟି କରିବ।
ସାର୍, ଆଉ ଗୋଟେ କଥା ଆସୁଛି ଯେ OTM ଭିତରେ ଅନେକ ଶ୍ରମିକ ବହୁତ ଦୀର୍ଘ ଦିନ ଧରିକି ନଥିଲେ, ତାଙ୍କ କଲୋନୀ ସମସ୍ୟା ଥିଲା, ଅନେକ ସମସ୍ୟା ଥିଲେ। ତା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଆପଣମାନେ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରିବାକୁ ଯାଉଛନ୍ତି।
ନାଇଁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଦିନ କାର୍ଯ୍ୟକ୍ରମ ଯେଉଁ ଆମର ୱେଲସ୍ପନ୍ରେ ଫାଉଣ୍ଡେସନ ଷ୍ଟୋନ୍ କାର୍ଯ୍ୟକ୍ରମ ହେଲା, ସେଥିରେ ମଧ୍ୟ ଏ କଥା ଘୋଷଣା କରାଗଲା କି ସେଇଠି ଯେଉଁମାନେ ଅଛନ୍ତି ସେମାନଙ୍କ ସମସ୍ତଙ୍କର ଥଇଥାନ ବ୍ୟବସ୍ଥା ରାଜ୍ୟ ସରକାର କରିବେ ଏବଂ କାହାକୁ ସେଥିରୁ ମାନେ କାହା ପ୍ରତି ଅନ୍ୟାୟ କରାଯିବନି ଏବଂ ସେମାନଙ୍କ ପାଇଁ ପ୍ରଥମେ ନିଶ୍ଚିତ ଥଇଥାନର ବ୍ୟବସ୍ଥା କରାଯିବ, ଭଲ ଥଇଥାନର ବ୍ୟବସ୍ଥା କରାଯିବ, ଯେଉଁଟା ବର୍ତ୍ତମାନ ମଧ୍ୟ ପ୍ରୟାସ ଚାଲୁ ରହିଛି। ଏବଂ ଆମେ ସେଇଠି ଯେଉଁ ନିଯୁକ୍ତିର ସବୁ ଅବସର ସୃଷ୍ଟି ହେବ, ସେମାନେ ମଧ୍ୟ ସେଥିରେ ପ୍ରାଥମିକତା ପାଇବେ। ତେଣୁ ସେମାନଙ୍କୁ କିଛି ମାନେ ଆପ୍ରିହେନ୍ସିଭ୍ ହେବା କଥା ନୁହେଁ ଏବଂ ସେମାନେ ବି ଆମ ରାଜ୍ୟବାସୀ, ତାଙ୍କ କଥା ଆମେ ଆଗ ବୁଝିବୁ।
ସାର୍, ଆମେ ଯଦି ଦେଖିବା ପୂର୍ବରୁ ଟାଟା ଷ୍ଟିଲ୍ କୁହନ୍ତୁ, ବେଦାନ୍ତ କୁହନ୍ତୁ, JSW କୁହନ୍ତୁ, JSPL କୁହନ୍ତୁ, ଅନେକ ଅନେକ ପ୍ଲାଣ୍ଟ ଆମର ଅଛି। ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଗୋଟେ ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ଯେଉଁ ଯୋଜନା ରହିଛି, ତା'ର ବିଧିବଦ୍ଧ ନିୟମ କ'ଣ କରାଯାଇଛି ଏବଂ କେତେ ସୁଦ୍ଧା ଆମେ ସେଟାକୁ ପ୍ରଡକ୍ସନ୍ ସେ ଆରମ୍ଭ କରିପାରିବେ?
କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର ମହାକାଳପଡ଼ାରେ ବର୍ତ୍ତମାନ ଯେଉଁ ArcelorMittal Nippon Steel 24 million ton, 24 million ton per annumର ବଡ଼ ଷ୍ଟିଲ୍ ପ୍ଲାଣ୍ଟ ସେମାନେ ତିଆରି କରିବେ ଦୁଇଟି ପର୍ଯ୍ୟାୟରେ। ଫେଜ୍ ୱାନ୍ରେ ପ୍ରାୟ 13.2 ମିଲିୟନ୍ ଟନ୍ ପାଇଁ ଯେଉଁ ଜମି ଦରକାର, 3000, 3500 ଏକର ଯେଉଁ ଜମି ଦରକାର, ବର୍ତ୍ତମାନ ତାର ହସ୍ତାନ୍ତରଣ ପ୍ରକ୍ରିୟାଟା ଆରମ୍ଭ ହେଇଯାଇଛି ଏବଂ ବହୁତ ବହୁତ ଶୀଘ୍ର ସେ ଜମି ହସ୍ତାନ୍ତରଣଟା, ଯେତେବେଳେ ଆମେ ଫରେଷ୍ଟ କ୍ଲିୟରେନ୍ସ ପାଇଯିବୁ ଏବଂ ଏନଭାୟରମେଣ୍ଟ କ୍ଲିୟରେନ୍ସ ପାଇଯିବୁ, ସେ ଜମି ହସ୍ତାନ୍ତରଣ ପ୍ରକ୍ରିୟାଟା ଶେଷ ହେବ। ବର୍ତ୍ତମାନ ଫରେଷ୍ଟ କ୍ଲିୟରେନ୍ସଟା ବହୁତ ଆଗେଇଛି ଏବଂ ଏନଭାୟରମେଣ୍ଟ କ୍ଲିୟରେନ୍ସ ପାଇଁ ମଧ୍ୟ ଯେଉଁ ଆପ୍ଲିକେସନ୍ ସବୁ ଫାଇଲ୍ କରିବା କଥା ଏବଂ ଯାହା ସବୁ ବିଭିନ୍ନ ଡାଟା ଇମ୍ପାକ୍ଟ ଆସେସମେଣ୍ଟ ପାଇଁ ଦେବା କଥା, ସେ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଏବଂ ନିକଟରେ ଡିସେମ୍ବର ମାସରେ ଆମର ସେଠି ପବ୍ଲିକ୍ ହିୟରିଂ ହେଇଥିଲା। ତିନିଟି ପର୍ଯ୍ୟାୟରେ ପବ୍ଲିକ୍ ହିୟରିଂ ହେଇଥିଲା। ସେଥିରେ ଲୋକଙ୍କର ବହୁତ ଆମେ ସହଯୋଗ ପାଇଲୁ ଏବଂ ପ୍ରକ୍ରିୟାଟା ଆମେ ଆଶା କରୁଛୁ 6 ମାସ, ପ୍ରାୟ ସେପ୍ଟେମ୍ବର 2024 ପାଖାପାଖି ଆମେ ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ପାଇଯିବୁ। ତାପରେ ପରେ ସେଠି କାର୍ଯ୍ୟ ଆମର ଆରମ୍ଭ ହେବ। ତା ବାହାରେ ସେ ପ୍ରୋଜେକ୍ଟ ଅଞ୍ଚଳକୁ ଯିବା ପାଇଁ ତିନିଟି ଯେଉଁ ରୋଡ଼ ତିଆରି କରିବା ଦରକାର, ସେ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇଯାଇଛି। ତିନିଟି ରୋଡ଼ରୁ ଗୋଟେ ରୋଡ଼ ଅଲମୋଷ୍ଟ ସରିବାକୁ ଆସିଲାନି ଏବଂ ଅନ୍ୟ ଦୁଇଟି ରୋଡ଼ରେ ମଧ୍ୟ କାର୍ଯ୍ୟ ଚାଲୁ ରହିଛି। ସେ ପ୍ରୋଜେକ୍ଟ ପାଇଁ ଯେଉଁ ଯେହେତୁ ବହୁତ ବଡ଼ ପ୍ରୋଜେକ୍ଟ, ବଡ଼ ଧରଣର ବିଜୁଳି ସେଠି ଦରକାର ପଡ଼ିବ, ପାଣି ମଧ୍ୟ ଦରକାର ପଡ଼ିବ। ସେ କାର୍ଯ୍ୟ, ବିଜୁଳିର କାର୍ଯ୍ୟ ବର୍ତ୍ତମାନ ଏବେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଏବଂ ଗୋଟେ ପର୍ଯ୍ୟାୟ ବିଜୁଳି କାର୍ଯ୍ୟ ଆରମ୍ଭ ହେଇସାରିଛି ଏବଂ ଗୋଟେ ଆରମ୍ଭ ହେବାକୁ ଯାଉଛି ବଡ଼ ଗ୍ରିଡ଼ରେ। ଏବଂ ଯେଉଁ ଇଣ୍ଡଷ୍ଟ୍ରିଆଲ ୱାଟର ସେଠି ଦେବାକୁ ପଡ଼ିବ, ତାର କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଆମେ ମନେ ରଖିବା କଥା କି 24 ମିଲିୟନ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ ଦୁନିଆରେ କୌଣସି ଜାଗାରେ ନାହିଁ। ତେଣୁ ଏତେ ବଡ଼ ପ୍ଲାଣ୍ଟଟାକୁ ମାନେ ଆଜି କହିବା କାଲି ଆରମ୍ଭ ହେଇଯିବ, ସେଟା ତ କେବେ ବି ସମ୍ଭବ ନୁହେଁ। ଫେଜ୍ଡ ମ୍ୟାନରରେ ସେଟା ତିଆରି ହେବ, କିନ୍ତୁ କାର୍ଯ୍ୟ ଆମର ଅତି ଶୀଘ୍ର ସେଠି ଆରମ୍ଭ ହେଇଯିବ।
ଏବେ ଓଡ଼ିଶା ନିଶ୍ଚିତ ଭାବେ ବିଶ୍ୱରେ ମଧ୍ୟ ଗୋଟେ ନାଁ କମେଇବ। ଆଉ ସାର୍, JSW ପ୍ରକଳ୍ପର ସ୍ଥିତି କ'ଣ ରହିଛି?
JSW ପ୍ରକଳ୍ପ ତ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହେଇଯାଇଛି ଏବଂ ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଯେଉଁ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ସେଠି ପାଇଲିଂ ଯେଉଁ କନଷ୍ଟ୍ରକ୍ସନ୍ ପାଇଁ ଯେଉଁ ପାଇଲିଂ କାମ କରାଯାଏ, ପାଇଲିଂ କାର୍ଯ୍ୟ ଆରମ୍ଭ ହେଇସାରିଛି ଏବଂ ସ୍ଲରି ପାଇପଲାଇନ୍ର କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ଗତିରେ ଖୁବ୍ ଚାଲୁ ରହିଛି। ଏବଂ ସେଇଠି ଆମେ ଆଶା କରୁଛୁ that by 2024 December ଆପଣ ଦେଖିବେ ଯେଉଁ ଦୂରରୁ ଦିଶିବ କି ଆମର ସେଠି ବଡ଼ ଧରଣର ସବୁ ମସିନରୀ ଲାଗିଛି ଏବଂ ବଡ଼ ବଡ଼ ସବୁ ଯେଉଁ ତାଙ୍କର ଫ୍ୟାକ୍ଟ୍ରି ସେଡ଼୍ ଗୁଡ଼ା ସବୁ ତିଆରି ହେଇସାରିଥିବ ଏବଂ ସେଥିରେ ମଧ୍ୟ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେଇଗଲା। ମାନେ ଆଉ ଫେଜ୍ଡ ମ୍ୟାନରରେ ସେଟା ଯେମିତି ଆମର ପ୍ଲାନ୍ ଅଛି, ସେ ପ୍ଲାନ୍ ମୁତାବିକ ସରିଯିବ। ବାଉଣ୍ଡ୍ରି ୱାଲ୍ କମ୍ପ୍ଲିଟ୍ ହେଇଯାଇଛି, ରୋଡ଼ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି, ଇଲେକ୍ଟ୍ରିସିଟି କାମ ଆରମ୍ଭ ବହୁତ ତ୍ୱରିତ ଗତିରେ ଚାଲିଛି ଏବଂ ପାଣିର କାମ ମଧ୍ୟ ବହୁତ ତ୍ୱରିତ ଗତିରେ ଚାଲିଛି।
ସାର୍, ଲ୍ୟାଣ୍ଡ ଯୋଗାଇବା ପାଇଁ ଆଗରୁ ଅନେକ ସମସ୍ୟା ଦେଖାଯାଉଥିଲା ଶିଳ୍ପମାନଙ୍କ ପାଇଁ, ସରକାର ମଧ୍ୟ ବହୁତ ସମସ୍ୟା ଫେସ୍ କରୁଥିଲେ। କିନ୍ତୁ 5T ଉପକ୍ରମରେ ବର୍ତ୍ତମାନ ଯେଉଁ ଲ୍ୟାଣ୍ଡ ବ୍ୟାଙ୍କ ତିଆରି କରାଯାଇଛି, ତାର ପ୍ରକ୍ରିୟା କ'ଣ ସାର୍ ରହିଛି? କିଭଳି ଭାବେ ଜଣେ ବୃହତ୍ ଶିଳ୍ପ ହେଉ ବା ମଧ୍ୟମ ଧରଣର ଶିଳ୍ପ ହେଉ, ସେ କିଭଳି ଭାବେ ସରକାରଙ୍କୁ ଆବେଦନ କରିବେ ଲ୍ୟାଣ୍ଡ ପାଇଁ ଏବଂ ଆପଣ କେମିତି ଯୋଗାଇ ଦେଉଛନ୍ତି ଲ୍ୟାଣ୍ଡ ବ୍ୟାଙ୍କ ଜରିଆରେ?
ଆମର ଯେଉଁ 5T କାର୍ଯ୍ୟକ୍ରମ ଅଧୀନରେ ଆମର ଇପିକଲ୍ ଏବଂ ଇଡକୋରେ ବହୁତ ଟେକ୍ନୋଲୋଜିରେ ଇନଫ୍ୟୁଜନ୍ କରାହେଲା। ମାନେ ଯେଉଁ କାର୍ଯ୍ୟ ଆଗେ ଆମେ ସବୁ ପେପର ଫର୍ମାଲିଟିଜ୍ ବହୁତ ଥିଲା ଆଉ ଏବଂ ବିଭିନ୍ନ ପ୍ରକାରରେ ସେଥିରେ ଯେଉଁ ଡକୁମେଣ୍ଟେସନ୍ ସବୁ ଥିଲା, ବର୍ତ୍ତମାନ ସେ ସବୁ ଅନଲାଇନ୍ କରାଯାଇଅଛି 5T ଅଧୀନରେ ଏବଂ ସେଥିରେ ମଧ୍ୟ ବହୁତ କିଛି ସିମ୍ପ୍ଲିଫିକେସନ୍ କରାଯାଇଛି। ଏବଂ ଇଡକୋ କ'ଣ କରିଛି? ଇଡକୋ ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାରେ କିଛି କିଛି ଲ୍ୟାଣ୍ଡ ଆଗ ଆଇଡେଣ୍ଟିଫାଇ କରିକି ତାର ଲ୍ୟାଣ୍ଡ ବ୍ୟାଙ୍କରେ ଗଚ୍ଛିତ କରିକି ରଖିଛି। ଯେତେବେଳେ ଆମ ପାଖକୁ କିଛି ଇଣ୍ଡଷ୍ଟ୍ରି ଆସନ୍ତି, ସ୍ମଲ୍ ମିଡ଼ିୟମ୍ ହୁଅନ୍ତୁ କିମ୍ବା ଲାର୍ଜ ହୁଅନ୍ତୁ, ଆମେ ତାଙ୍କର ଚାହିଦା ମୁତାବିକ ତିନି ଚାରିଟା ଅପସନ୍ ଦେବା ପାଇଁ ଆମେ ସକ୍ଷମ ହେଉଛୁ। ଗୋ ସ୍ୱିଫ୍ଟ ଯେଉଁ ଆମର ଇପିକଲ୍ରେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ ଅଛି, ସେଥିରେ ଆମେ ପ୍ରାୟ 30ରୁ 60 ଦିନ ଭିତରେ ଯେଉଁ preliminary approval, in principle approval ଦରକାର, ସେଇଟା ଦେବା ପାଇଁ ବର୍ତ୍ତମାନ ଆମେ ସକ୍ଷମ ଅଛୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ, depending on what size of land is required for an industry, these days we are able to give land in much smaller time frame as compared to earlier, because we have now made available large tracts of land within our land bank. ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି। ଏବେ ନିକଟରେ ଯେଉଁ ୱେଲସ୍ପନ୍ ଗ୍ରୁପ୍ ଆଉ ଗୋଟେ factory steel pipe, ductile iron pipe ତିଆରି କରିବା ପାଇଁ ସେମାନେ ବହୁତ ବଡ଼ କାରଖାନା ଇଷ୍ଟର୍ଣ୍ଣ ଇଣ୍ଡିଆରେ କରିବାକୁ ଚାହୁଁଥିଲେ। ଇଷ୍ଟର୍ଣ୍ଣ ସେଣ୍ଟ୍ରାଲ ଇଣ୍ଡିଆରେ ବିଭିନ୍ନ ରାଜ୍ୟ ଚାହୁଁଥିଲେ ସେ କାରଖାନାଟା ସେ ରାଜ୍ୟକୁ ଯାଉ। କିନ୍ତୁ ଆମେ ଯେତେବେଳେ ସମ୍ବଲପୁର ପାଖରେ ନୀଲଡୁଙ୍ଗରିରେ ଆମେ ଆମର ଲ୍ୟାଣ୍ଡ ବ୍ୟାଙ୍କରେ ଗୋଟେ 300 ଏକରର ଲ୍ୟାଣ୍ଡ ଅଲରେଡ଼ି ଆମେ ଆଣିକରି ରଖିଥିଲୁ, ତାର ବାଉଣ୍ଡ୍ରି ୱାଲ୍ ମଧ୍ୟ କରି ରଖିଥିଲୁ ଏବଂ ସେଥିରେ କିଛି ମିନିମମ୍ ଡେଭଲପମେଣ୍ଟ ମଧ୍ୟ କରିଥିଲୁ। ଯେତେବେଳେ ଆମେ ସେ ଲ୍ୟାଣ୍ଡଟା ତାଙ୍କୁ ଦେଖାଇଲୁ, ସେମାନେ ଆରାମରେ ରାଜି ହେଇଗଲେ ଏବଂ 3 ମାସ ଭିତରେ କାମ ଆରମ୍ଭ କରିବା ପାଇଁ ସକ୍ଷମ ହେଇଗଲେ। ଏ ପ୍ରକାରରେ ସବୁଆଡ଼େ ବହୁତ ବଡ଼ ବଡ଼ ଲ୍ୟାଣ୍ଡ ବ୍ୟାଙ୍କ ତ ରଖାଯାଇ ପାରିବନି, କିନ୍ତୁ ଆପଣ ଦେଖିବେ କି ନବରଙ୍ଗପୁର ଜିଲ୍ଲାରେ, କଳାହାଣ୍ଡି ଜିଲ୍ଲାରେ, ରାୟଗଡ଼ାରେ, ଗଞ୍ଜାମରେ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ସବୁ ଜିଲ୍ଲାରେ, ଦେଓଗଡ଼, ସବୁ ଜିଲ୍ଲାରେ ଆମେ କିଛି କିଛି ଲ୍ୟାଣ୍ଡ MSME ମାନଙ୍କ ପାଇଁ ରଖିଛୁ ଏବଂ ଲାର୍ଜ ଇଣ୍ଡଷ୍ଟ୍ରି ମାନଙ୍କ ପାଇଁ କିଛି କିଛି ଲ୍ୟାଣ୍ଡ ଆମେ ଆମ ପାଖରେ ହାତରେ ରଖିଛୁ। ଏବଂ ସିଙ୍ଗଲ ୱିଣ୍ଡୋ ସୁବିଧା, ସିଙ୍ଗଲ ୱିଣ୍ଡୋ ଫ୍ୟାସିଲିଟି ମାଧ୍ୟମରେ ଆମେ ସେ ସମୟ ଯେଉଁ ଲାଗୁଥିଲା, ବେଶୀ ସମୟ ଲାଗୁଥିଲା, ସେ ସମୟଟାକୁ ଆମେ ବହୁତ କମ୍ କରିବାରେ ସକ୍ଷମ ହେଇଛୁ।
ମୋଟାମୋଟି ଭାବେ 5T ଉପକ୍ରମ ଏଗୁଡ଼ା ସୁବିଧା ଅଛି ଏବଂ ଶିଳ୍ପପତିମାନଙ୍କୁ ଆଟ୍ରାକ୍ଟ ହେଉଛନ୍ତି ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ। ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଯେଉଁ ଗୁରୁତ୍ୱ ଦିଆଯାଉଛି ଏବଂ ଶିଳ୍ପପତିମାନେ ଆଟ୍ରାକ୍ଟ ହେଉଛନ୍ତି, ତାର ପ୍ରକୃତ କାରଣ କ'ଣ? କେଉଁଭଳି ଭାବେ ଶିଳ୍ପ ବିଭାଗ ସେମାନଙ୍କୁ ଆକର୍ଷଣ କରୁଛି ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ?
ସେ ଓଡ଼ିଶାରେ ସର୍ବପ୍ରଥମ ଆମର କଥା ହେଲା କି ଓଡ଼ିଶା ରାଜ୍ୟ ବର୍ତ୍ତମାନ ଗୋଟେ ପ୍ରଗତିଶୀଳ ରାଜ୍ୟରେ ଗଣନା କରାଯାଉଛି ଏବଂ ପ୍ରଗତିଶୀଳ ମାତ୍ର ନୁହେଁ, ଆପଣ ଦେଖିବେ ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ଯେଉଁ ବିଭିନ୍ନ କ୍ଷେତ୍ରରେ ଯେଉଁ ପ୍ରଗତି ଅଛି, ମାତ୍ର ଶିଳ୍ପ କ୍ଷେତ୍ରରେ ନୁହେଁ, ଶିକ୍ଷା କ୍ଷେତ୍ର ଆପଣ ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ, infrastructure irrigation, roads, rural housing, rural water, drinking water, rural electrification, ଯେକୌଣସି ପ୍ୟାରାମିଟରରେ ରାଜ୍ୟମାନଙ୍କର ବିଭିନ୍ନ ଡେଭଲପମେଣ୍ଟ ଇଣ୍ଡେକ୍ସ ଉପରେ ତୁଳନା କରାଯାଏ, ସେ ସବୁ ଡେଭଲପମେଣ୍ଟ ଇଣ୍ଡେକ୍ସ ଉପରେ ଓଡ଼ିଶା ରାଜ୍ୟ ବର୍ତ୍ତମାନ ଅଗ୍ରଣୀ ରାଜ୍ୟ ହିସାବରେ ଗଣାଯାଉଛି। ଏ କଥା ସବୁ ଲୋକ ଦେଖୁଛନ୍ତି, ଇନଭେଷ୍ଟର୍ସ ମାନେ ମଧ୍ୟ ଏ କଥା ଦେଖୁଛନ୍ତି। ତେଣୁ ସେମାନେ ଓଡ଼ିଶାରେ ଯେଉଁ ଡେଭଲପମେଣ୍ଟ ଷ୍ଟୋରି ଅଛି, ସେ ଡେଭଲପମେଣ୍ଟ ଷ୍ଟୋରିରେ ବର୍ତ୍ତମାନ ବିଲିଭ୍ କରୁଛନ୍ତି, ବିଶ୍ୱାସ କରୁଛନ୍ତି। ଦ୍ୱିତୀୟ କଥା ହେଲା, ଆମ ଓଡ଼ିଶା ରାଜ୍ୟରେ ଯେଉଁ ଫାଇନାନ୍ସିଆଲ ଷ୍ଟେବିଲିଟି ଅଛି, ରିଜର୍ଭ ବ୍ୟାଙ୍କରେ ଡାଟା କୁହନ୍ତୁ କିମ୍ବା ଅନ୍ୟାନ୍ୟ ବିଭିନ୍ନ କେନ୍ଦ୍ରୀୟ ମନ୍ତ୍ରାଳୟମାନଙ୍କର ଯେଉଁ ବିଭିନ୍ନ ସମୟରେ ଡାଟା କିମ୍ବା ରାଙ୍କିଙ୍ଗ ଆସେ, ସେଥିରେ ଓଡ଼ିଶା ରାଜ୍ୟରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ତେଣୁ ସେ ସବୁ କଥାକୁ ଇନଭେଷ୍ଟର୍ସ ମାନେ ୱାଚ୍ କରିଥାନ୍ତି ସବୁବେଳେ ଏବଂ ସେମାନେ ଏମିତି ରାଜ୍ୟକୁ ଯିବା ପ୍ରିଫର୍ କରନ୍ତି ଯେଉଁଥିରେ ଟିକେ ପଲିଟିକାଲ ଷ୍ଟେବିଲିଟି ଅଛି, ଫାଇନାନ୍ସିଆଲ ଷ୍ଟେବିଲିଟି ଅଛି ଏବଂ ରାଜ୍ୟରେ ଗୋଟେ ସୁନ୍ଦର ପିସଫୁଲ୍ ଏନଭାୟରମେଣ୍ଟ ଅଛି। ଆପଣ ଦେଖିବେ, ଆମର ଯଦି ଯେକୌଣସି ତାଲିକା ଭାରତ ସରକାରଙ୍କ ତରଫରୁ ହେଉ କିମ୍ବା ନୀତି ଆୟୋଗଙ୍କ ତରଫରୁ ହେଉ କିମ୍ବା ପ୍ରାଇଭେଟ୍ ସେକ୍ଟରରେ ଯେଉଁମାନେ ବିଭିନ୍ନ ପ୍ରକାରରେ ରାଙ୍କିଙ୍ଗ ବାହାର କରନ୍ତି, ଯେମିତି Centre for Monitoring of Indian Economy ହେଲା କିମ୍ବା ସାମ୍ବିଧାନିକ ସଂସ୍ଥା ଯେମିତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସେମାନଙ୍କର ଯେଉଁ ଇଣ୍ଡିପେଣ୍ଡେଣ୍ଟ ଓପିନିଅନରେ ଓଡ଼ିଶା ରାଜ୍ୟରେ ଯେଉଁ ବର୍ତ୍ତମାନ ପରସେପସନ୍ ଅଛି, ସେ ପରସେପସନ୍ଟା ବହୁତ ଭଲ। ଇନଭେଷ୍ଟର୍ସ ମାନେ ସେଇଟାକୁ ଦେଖିକରି ଆକର୍ଷିତ ହୁଅନ୍ତି ଏବଂ ଯେତେବେଳେ ସେମାନେ ଆସନ୍ତି, ଦେଖନ୍ତି କି ନାଇଁ, ଏଠି ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ କିମ୍ବା 5Tର ଯେଉଁ ଟେକ୍ନୋଲୋଜି ଇନଫ୍ୟୁଜନ୍ ହେଇଛି, ସେଠିରେ ତାଙ୍କର ସେ ଯେଉଁ ଆମର ସହିତ ଇଣ୍ଟରଫେସ୍ ଅଛି, ସେଇଟା ବହୁତ ବହୁତ ଇମ୍ପ୍ରୁଭ୍ ହେଇଯାଇଛି। ତେଣୁ ସେମାନେ ଓଡ଼ିଶା ରାଜ୍ୟ ପ୍ରତି ଆକର୍ଷିତ ବହୁ ମାତ୍ରାରେ ହୁଅନ୍ତି।
ଆଉ ଗୋଟେ କଥା ସବୁବେଳେ ସାର୍ ଅଭିଯୋଗ ହୁଏ ଯେ ଓଡ଼ିଶା ଲୋକଙ୍କୁ ନିଯୁକ୍ତି ଦେବାରେ ରାଜ୍ୟ ସରକାର ଏଇ ଯେଉଁ ଶିଳ୍ପମାନଙ୍କୁ ସେତେ ଗୁରୁତ୍ୱ ଦିଆଯାଏନି। କିନ୍ତୁ ଆମେ ଯାହା ଦେଖିଛୁ, ଓଡ଼ିଶାରେ ଯେଉଁ ସିଧାସଳଖ ଏବଂ ଇନଡାଇରେକ୍ଟଲି ନିଯୁକ୍ତି ମଧ୍ୟ ସୃଷ୍ଟି ହୁଏ।
ବର୍ତ୍ତମାନ ଯେତିକି ଶିଳ୍ପ ସ୍ଥାପିତ ହେଉଛି, ଆକ୍ଚୁଆଲି ଶିଳ୍ପପତି ମାନେ ଓଡ଼ିଶା ରାଜ୍ୟକୁ ଆସୁଛନ୍ତି ଓଡ଼ିଶାରେ ସ୍କିଲ୍ଡ ୱାର୍କର୍ସ ମାନଙ୍କ ପାଇଁ। Not so nobody brings workers from outside because it is very costly. ଆପଣ ଇମାଜିନ୍ କରନ୍ତୁ, କିଏ ଗୋଟେ ଗୁଜରାଟରୁ ଆସିକରି ଯଦି ଏଠି ଶିଳ୍ପ ତିଆରି କରିବ, ସେ ଗୁଜରାଟରୁ ମସିନ୍ ଆଣିପାରିବ, ୱାର୍କର୍ସ ଆଣିପାରିବନି। ତେଣୁ ଆମ ରାଜ୍ୟରେ ଯେତିକି ଶିଳ୍ପର ଉନ୍ନତି ହେଉଛି, ସେ ସବୁ ଶିଳ୍ପରେ ଓଡ଼ିଶା ରାଜ୍ୟବାସୀ ହିଁ ଚାକିରି ଏବଂ ନିଯୁକ୍ତି ପାଇବେ। ଆମର ରେସ୍ପନ୍ସିବିଲିଟି ରହିଲା କି ଫ୍ୟାକ୍ଟ୍ରିକୁ, ଇଣ୍ଡଷ୍ଟ୍ରିକୁ ଯେଉଁ ପ୍ରକାରର ସ୍କିଲ୍ ଦରକାର, ସେ ପ୍ରକାରର ସ୍କିଲ୍ଡ ୱାର୍କର ଆମ ପାଖରେ ଥିବା ଦରକାର। ଅଦରୱାଇଜ ସେମାନେ ଆଉ ତ ନେଇପାରିବେନି। ମନେ କରନ୍ତୁ ଗୋଟେ ଭଲ ଆମର ଅଟୋମୋବାଇଲ ଫ୍ୟାକ୍ଟ୍ରି ଆସିଲା, ସେ ତ ନର୍ମାଲ ୱେଲ୍ଡର ଦରକାର ନାହିଁ, ତାଙ୍କୁ ତ ବଟ୍ ୱେଲ୍ଡର ଦରକାର, ଇଲେକ୍ଟ୍ରୋନିକ୍ ୱେଲ୍ଡର ଦରକାର। ତେଣୁ ସେ ପ୍ରକାରରେ ଆମର ITI, polytechnic ଏବଂ ଇଞ୍ଜିନିୟରିଂ ଇନଷ୍ଟିଟ୍ୟୁସନରେ ଆମେ ତାଲିମ ଦେବା ଦରକାର। ବର୍ତ୍ତମାନ ଆମେ କ'ଣ କରୁଛୁ? ଯେଉଁ ଇଣ୍ଡଷ୍ଟ୍ରି ନୂଆ ଆସୁଛି, ଆମର 5Tରେ ମଧ୍ୟ ଏ ଟାର୍ଗେଟ୍ ଆମକୁ ଦିଆଯାଇଅଛି, ଯେକୌଣସି ଇଣ୍ଡଷ୍ଟ୍ରି ନୂଆ ଆସୁଛି, ଆମେ ତାର ସ୍କିଲ୍ ମ୍ୟାପିଂ କରୁଛୁ ଆମର ରାଜ୍ୟରେ ITI ଏବଂ ପଲିଟେକ୍ନିକ୍ ମାନଙ୍କ ସହିତ ଏବଂ ସେ ଶିଳ୍ପକୁ ଆମେ କହୁଛୁ, ଆପଣ ଦେଖନ୍ତୁ, ଏ ଚାରିଟି ITIରେ ଯେଉଁ ପ୍ରକାରର ୱାର୍କର ଆପଣଙ୍କୁ ଦରକାର, ଆମ ପାଖରେ ଉପଲବ୍ଧ ଅଛନ୍ତି, ଆପଣ ସେଇଠି ଯାଇକରି ଇଣ୍ଟରଭ୍ୟୁ କରିକି ନିଅନ୍ତୁ। ତେଣୁ ବହୁ ମାତ୍ରାରେ ଆମେ ସକ୍ଷମ ହେଉଛୁ ଏବଂ ଆପଣ ଆଜି ଦେଖିବେ କି ଯେକୌଣସି ନୂଆ ଇଣ୍ଡଷ୍ଟ୍ରି ଓଡ଼ିଶା ରାଜ୍ୟକୁ ଆସୁଛି, ଯଦି ସେ ଇଣ୍ଡଷ୍ଟ୍ରିଟା ଏମ୍ପ୍ଲୟମେଣ୍ଟ ଇଣ୍ଟେନ୍ସିଭ୍ ଅଛି, ଗୋଟେ ମୁଖ୍ୟ କାରଣ ଓଡ଼ିଶା ଆସିବାକୁ ହେଲା ଓଡ଼ିଶାର ସ୍କିଲ୍ଡ ୱାର୍କର।
ସେଥିପାଇଁ ରାଜ୍ୟ ସରକାର ITI ଏବଂ ପଲିଟେକ୍ନିକକୁ ବି ଗୁରୁତ୍ୱ ଦେଉଛନ୍ତି।
ITIରେ ଆମର ସଂଖ୍ୟା ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି ଏବଂ ମାତ୍ର ସଂଖ୍ୟା ନୁହେଁ, ଯେଉଁ କ୍ୱାଲିଟି ଅଛି, କ୍ୱାଲିଟି ଉପରେ ମଧ୍ୟ ବହୁତ ଗୁରୁତ୍ୱ ଦିଆଯାଉଛି। ନିକଟରେ ଭାରତ ସରକାର ଭାରତବର୍ଷର ଟପ୍ 100 ITIରେ ଲିଷ୍ଟ ବାହାର କରିଥିଲେ, ସେଠିରୁ 11ଟା ITI ଓଡ଼ିଶାରେ ଥିଲା। ଏବଂ ଯେଉଁ ଲାଷ୍ଟରୁ last year trade test, All India Trade Test ହେଲା, ଟପ୍ 20 ଯେଉଁମାନେ ଥିଲେ, ସେଇଠୁ 10 ଜଣ ଓଡ଼ିଶାରେ ଥିଲେ।
ଓଡ଼ିଶାରେ ଅଛନ୍ତି।
ଓଡ଼ିଶାରେ ଥିଲେ। ତେଣୁ ଆମର ବର୍ତ୍ତମାନ ଶିଳ୍ପପତି ମାନେ ଇଣ୍ଡଷ୍ଟ୍ରିରେ ଯେଉଁ HR wing ଥାଏ, ସେମାନେ ସବୁ ଏ କଥାଟାକୁ ୱାଚ୍ କରନ୍ତି ଏବଂ ଦେଖନ୍ତି କି ଆମର ଓଡ଼ିଶା ରାଜ୍ୟରେ ITI, ପଲିଟେକ୍ନିକ୍ରେ କ୍ୱାଲିଟି ୱାର୍କର୍ସ ମାନଙ୍କ ବହୁତ ଭଲ, ତେଣୁ ସେମାନେ ଆସନ୍ତି। ଆମ ରାଜ୍ୟରେ ଯେଉଁ ୱାର୍ଲଡ ସ୍କିଲ୍ ସେଣ୍ଟର ସ୍ଥାପିତ କରାଯାଇଅଛି, ଯେଉଁ ଇଣ୍ଡଷ୍ଟ୍ରି ହାଇ ଟେକ୍ନୋଲୋଜି ଇଣ୍ଡଷ୍ଟ୍ରି, ଯେଉଁଠି ଅଟୋମେସନ୍ ଅଛି, ରୋବୋଟିକ୍ସ ଅଛି, କମ୍ପ୍ୟୁଟରରେ ପ୍ରୟୋଗ ଅଛି ଫ୍ୟାକ୍ଟ୍ରି ସପ୍ ଫ୍ଲୋର୍ ଉପରେ, ସେମାନଙ୍କ ପାଇଁ ବର୍ତ୍ତମାନ ଆମେ ୱାର୍ଲଡ ସ୍କିଲ୍ ସେଣ୍ଟରରେ ଗୋଟେ ଫିନିସିଂ ସ୍କୁଲ ମଧ୍ୟ ଆରମ୍ଭ କରାଯାଇଅଛି। ଆମେ ଆଶା କରୁଛୁ ଆମର ITI, polytechnic, world skill centre ମାଧ୍ୟମରେ ଆମେ ଆମର ରାଜ୍ୟରେ ଆସୁଥିବା ଶିଳ୍ପମାନଙ୍କୁ, ଶିଳ୍ପ ଉଦ୍ୟୋଗକୁ ଆମେ ସ୍କିଲ୍ଡ ୱାର୍କର୍ସ ଯୋଗାଇବାରେ ନିଶ୍ଚିତ ସକ୍ଷମ ହେବୁ।
ନିଶ୍ଚିତ ଭାବେ ଯେତେବେଳେ ବାହାର ଶିଳ୍ପପତିମାନେ ବି ଆସୁଛନ୍ତି, ସେମାନେ ତାଙ୍କ ୱିଙ୍ଗ ଲଗେଇ ମଧ୍ୟ ରିସର୍ଚ୍ଚ କରୁଥିବେ ଓଡ଼ିଶାରୁ ଆମକୁ ଏଇ ଜିନିଷ, ସେଥିପାଇଁ ତ ଆଟ୍ରାକ୍ଟ ହେଉଛନ୍ତି। ନିଶ୍ଚିତ ଭାବେ ଶେଷରେ ଆମ ମାଧ୍ୟମରେ କ'ଣ କହିବେ ଓଡ଼ିଶାର ଶିଳ୍ପ ନେଇକି?
ମୁଁ କହିବି କି ଆମର ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ଶିଳ୍ପ ଏବଂ ଶିଳ୍ପ ଉଦ୍ୟୋଗ ପାଇଁ ବହୁତ ଭଲ ଫେଜ୍ ଆରମ୍ଭ ହେଇଛି। ସେଥିରେ ସମସ୍ତେ ଉପକୃତ ହେବେ, ରାଜ୍ୟ ଉପକୃତ ହେବ, ରାଜ୍ୟବାସୀମାନେ ଉପକୃତ ହେବେ। ସବୁଠୁ ବଡ଼ କଥା ହେଲା ଯୁବାପିଢ଼ି ଏଥିରେ ଉପକୃତ ହେବ। ତେଣୁ ଆମେ ଏ ଶିଳ୍ପ ଉଦ୍ୟୋଗକୁ ଆମେ ସହଯୋଗ କରିବା ଏବଂ ନିଶ୍ଚିତ ଭବିଷ୍ୟତରେ ଆମେ ବହୁତ ଲାଭବାନ ହେବା।
ବହୁତ ବହୁତ ଧନ୍ୟବାଦ ଶୀତଲ ଶର୍ମା। ନିଶ୍ଚିତ ଭାବେ ଆମେ ସମସ୍ତଙ୍କ ସହଯୋଗ ହେଲେ ଆମ ଓଡ଼ିଶା ବଢ଼ିବ, ଶିଳ୍ପ ଆସିଲେ ନିଯୁକ୍ତି ସୃଷ୍ଟି ହେବ, ଆମ ରାଜ୍ୟର ଆର୍ଥିକ ସ୍ଥିତି ମଧ୍ୟ ଭାରତବର୍ଷରେ ଆଗକୁ ଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ରହିଛି, ଓଡ଼ିଶା ସବୁ ରାଜ୍ୟ ଭିତରେ ଏକ ନମ୍ବର ହେବ, ନିଶ୍ଚିତ ଭାବେ ଆମେ ସହଯୋଗ କଲେ ତା ହିଁ ହେବ। ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛି। ନମସ୍କାର।